ଏ ହେଉଛି ପାରାଦୀପ ନିକଟବର୍ତ୍ତୀ ରଙ୍ଗିଆଗଡ଼ ଗ୍ରାମ। ଆଉ ଏ ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳରୁ ବିଜୟ ହାସଲ କରିଥିବା ବିଧାୟକ ତଥା ଓଡ଼ିଶା ସରକାର ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଘର। ସମ୍ପଦ ସ୍ୱାଇଁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ 2017 ପାରାଦୀପ ପୌର ନିର୍ବାଚନରେ, ଆଉ ନେତୃତ୍ୱ ନେଉଥିଲେ ବିଜେପି ଦଳରୁ। ଜଣେ ଯୁବନେତା ହିସାବରେ ମନରେ ଅନେକ ଇଚ୍ଛା ଥିଲା, ପାରାଦୀପରେ ଯୁବପିଢ଼ିମାନଙ୍କୁ କିଭଳି ରୋଜଗାରକ୍ଷମ କରିହେବ ଓ ପାରାଦୀପକୁ କିଭଳି ବିକଶିତ କରିହେବ, ସେ ନେଇ ସବୁବେଳେ ଚିନ୍ତା କରି ଆସୁଥିବା ଯୁବନେତା ସମ୍ପଦ 2019ରେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ବିଜେପି ଦଳରୁ ବିଧାୟକ ଭାବେ ନିର୍ବାଚନ ଲଢ଼ିଥିଲେ। ଯଦିଓ ନିର୍ବାଚନରେ ସେ ପରାଜୟ ହୋଇଥିଲେ, ହେଲେ ସବୁ ସମୟରେ ଲୋକମାନଙ୍କ ସହିତ ରହି ସେମାନଙ୍କ ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ଉପସ୍ଥାପନ କରୁଥିଲେ। ସମସ୍ୟା ସମାଧାନ କରିବା ପାଇଁ ପ୍ରତିବାଦ ମଧ୍ୟ କରିଆସୁଥିଲେ। କେବଳ ସେତିକି ନୁହେଁ, ନିଜର ସଂଗଠନକୁ ସୁଦୃଢ଼ କରି ଯେକୌଣସି ସମୟରେ କାହାର ଅସୁବିଧା ପଡ଼େ, ତାଙ୍କ ନିକଟରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଥିଲେ। ହେଲେ ଚଳିତ ନିର୍ବାଚନ 2024ରେ ପାରାଦୀପ ଚିତ୍ରପଟ କିଛି ଅଲଗା ଦେଖିବାକୁ ମିଳିଥିଲା। ଚଳିତ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଭୋଟର ଭାଇମାନେ ଯୁବନେତା ସମ୍ପଦ ସ୍ୱାଇଁଙ୍କ ଉପରେ ଆସ୍ଥା ପ୍ରକଟ କରି ବହୁ ମତରେ ଭୋଟ ଦେଇ ବିଜୟ କରାଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ନିଜର ପ୍ରିୟ ଯୁବନେତାଙ୍କୁ ବିଧାୟକ କରାଇଥିଲେ, ଯାହାକୁ ନେଇ କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ପାରାଦୀପ ନିର୍ବାଚନ ମଣ୍ଡଳୀବାସୀମାନେ କେବଳ ନୂତନ ବିଧାୟକଙ୍କୁ ଦେଖୁନଥିଲେ, ଓଡ଼ିଶା ସରକାର ମନ୍ତ୍ରିମଣ୍ଡଳରେ ଯୁବ ବିଧାୟକ ସମ୍ପଦ ସ୍ୱାଇଁଙ୍କୁ ମନ୍ତ୍ରୀ ଭାବେ ଦେଖି ଆହୁରି ମଧ୍ୟ ଖୁସି ହୋଇଥିଲେ। ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାର ମନ୍ତ୍ରୀପଦ ପାଇଥିବାରୁ କର୍ମୀ ଓ ଶୁଭେଚ୍ଛୁମାନେ ସମ୍ପଦ ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା କରିବା ସହ ନିଜର ଖୁସି ବ୍ୟକ୍ତ କରିଥିଲେ।
ଇଏ ବିଜୟ ପାରାଦୀପବାସୀଙ୍କର ବିଜୟ। ଇଏ ପାରାଦୀପବାସୀଙ୍କ ପାଇଁ ଗର୍ବ ଗୌରବର ବିଷୟ। ପାରାଦୀପବାସୀ ଖୁସିର ସୀମା କହିଲେ ସରିବନି। ବର୍ତ୍ତମାନ ଆମେ ଗୋଟେ ନୂତନ ସ୍ୱାଧୀନତା ପାଳିଲା ଭଳିଆ ଆମକୁ ଲାଗୁଛି ଯେ ଆମେ କଳୁଷିତ ରାଜନୀତି ଭିତରେ, ଯେଉଁ ପରିବାରବାଦ ଭିତରେ ଆମେ ଚାପି ରହିଥିଲୁ ଦୀର୍ଘ 24 ବର୍ଷ ଧରି, ଏଠି ଯେଉଁ ଦାମବାବୁଙ୍କ ପରେ ତାଙ୍କ ପୁଅ, ତାଙ୍କ ବୋହୂ ଏଥର ନେଇଥିଲେ, ଷ୍ଟେପ୍ ନେଇଥିଲେ ଜିତିବା ପାଇଁ, ଯେଉଁ ଯୋଜନା କରୁଥିଲେ, ପାରାଦୀପବାସୀ ତାଙ୍କୁ ଅଗ୍ରାହ୍ୟ କରିଛନ୍ତି। ପାରାଦୀପବାସୀ ଜଣେ ଉଚ୍ଚ ଶିକ୍ଷିତ ଏବଂ ଜଣେ ମିଷ୍ଟଭାଷୀ ଏବଂ ଜଣେ ହୃଦୟସ୍ପର୍ଶୀ ଲୋକ ଏବଂ ଜଣେ ପରୋପକାରୀ ଲୋକକୁ ଏଥର ବାଛିଛନ୍ତି। ଜଣେ ଯୁବମାନସର ପ୍ରତୀକ, ଯୁବକମାନଙ୍କ ପ୍ରେରଣାର ଉତ୍ସ, ଏଭଳି ଗୋଟେ ଲୋକକୁ ବାଛିଛନ୍ତି। ସେ ସମ୍ପଦ ବାବୁ ଯିଏ ପାରାଦୀପର ଖାଲି ସମ୍ପଦ ହେଇନାହାନ୍ତି, ବର୍ତ୍ତମାନ ପାରାଦୀପ ତ ତାଙ୍କୁ ନେଇ ଗର୍ବ କରୁଛି। ବର୍ତ୍ତମାନ ଯେଉଁ ପୋର୍ଟଫୋଲିଓ ହିସାବରେ ମନ୍ତ୍ରୀ ପଦ ମିଳିଛି, ଆମେ ନିଶ୍ଚିନ୍ତ ଗର୍ବିତ। ବର୍ତ୍ତମାନ ପାରାଦୀପବାସୀ ଏତେ ଗର୍ବିତ, ସେ ସମ୍ପଦ ପାରାଦୀପର ହେଇନାହାନ୍ତି, ବର୍ତ୍ତମାନ ସାରା ଓଡ଼ିଶାର ସମ୍ପଦ ହେବାକୁ ଯାଉଛନ୍ତି। ଏହି ଓଡ଼ିଶାର ସମ୍ପଦ ହିସାବରେ ଓଡ଼ିଶାର ନିଶ୍ଚୟ ନାଁ ରଖିବେ, ପାରାଦୀପର ଗର୍ବ ଗୌରବର ନାଁ ରଖିବେ ଏବଂ ଆମେ ଖୁସିର ସୀମା କହିହେବନି। ଏ ଖୁସି ଏକ ଅଦ୍ଭୁତ ଧରଣ କହିଲି ବା ଯେତେ ପରାଧୀନରୁ ଆମେ ସ୍ୱାଧୀନତା ଲାଭ କଲା ଭଳିଆ ଆମକୁ ଲାଗୁଛି।
ଦୀର୍ଘ 24 ବର୍ଷ ଧରି ବିଜେଡି ଦଳ ଓଡ଼ିଶାରେ ଶାସନ କରି ଆସୁଥିବା ବେଳେ ଚଳିତ ନିର୍ବାଚନରେ ବିଜେପି ବହୁମତ ହାସଲ କରି ଆଜି ଓଡ଼ିଶାରେ ଏକାକୀ ସରକାର ଗଢ଼ିପାରିଛି। ଆଉ ମୋହନ ଚରଣ ମାଝୀ ହେଲେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମୋହନ ମାଝୀଙ୍କ ଟିମ୍ରେ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। କାହାକୁ ମିଳିବ କେଉଁ ବିଭାଗ? ଏତେ ସବୁ ଭିତରେ ଯେତେବେଳେ ଜନତା ମଇଦାନରେ ଆୟୋଜନ କରାଯାଇଥିବା ଶପଥ ଗ୍ରହଣ ଉତ୍ସବରେ ଯୁବନେତା ସମ୍ପଦ ସ୍ୱାଇଁ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ, ସେତେବେଳେ ସମ୍ପଦଙ୍କ ପରିବାରଙ୍କ ଖୁସି କହିଲେ ନ ସରେ। ପୁଅକୁ ଟିଭିରେ ଶପଥ ଗ୍ରହଣ କରୁଥିବାର ଦେଖି ମାଙ୍କ ମନ ତଥା ପରିବାର ଭିତରେ ଖୁସିର ମାହୋଲ ଦେଖିବାକୁ ମିଳିଲା, ଯାହାକୁ ନେଇ ମା ଓ ବାପା ନିର୍ମଳ ସ୍ୱାଇଁ ଏମିତି ରଖିଥିଲେ ପ୍ରତିକ୍ରିୟା।
ଯେଉଁ ପାରାଦୀପରେ ଯେଉଁ ବିଜୟ ହେଇଛି, ଏ ବିଜୟ ପାରାଦୀପବାସୀଙ୍କର ଶ୍ରେୟ। ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ଚାହିଁଲେ ଯେ ଏଥର ପାରାଦୀପରେ ପରିବର୍ତ୍ତନ କରିବେ। ମୋ ପୁଅ ହିସାବରେ ମୁଁ ଯେତିକି ଖୁସି, ତାଠାରୁ ଅଧିକ ପାରାଦୀପ ଅଞ୍ଚଳବାସୀ ଖୁସି ବୋଲି ମୁଁ ଅନୁଭବ କରୁଛି। ସେମାନଙ୍କର ଉତ୍ସାହରେ ମୁଁ ଜାଣିପାରୁଛି। ତେଣୁ ଆଗାମୀ ଦିନରେ ଲୋକମାନଙ୍କର ନିଶ୍ଚିତ କାମ ହେବ ଏବଂ ଏଠୁ ବେକାରୀ ସମସ୍ୟା ଦୂର ହେବ। ଲୋକମାନେ ଯେଉଁ 24 ବର୍ଷ ହେଲା ଅସୁବିଧାରେ ଅଛନ୍ତି, ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ସାହାଯ୍ୟ ଦିଆଯିବ।
ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି, ଅଶେଷ ଧନ୍ୟବାଦ ଦେଉଛି। ଯେହେତୁ ମୋ ପୁଅକୁ ଆଜି ଏ ସ୍ଥାନରେ ନେଇକିରି ପହଞ୍ଚେଇଛନ୍ତି। ଆଉ ପିଲାଦିନୁ ମୋ ପୁଅର ଇଏ ଇଚ୍ଛା ଅନୁସାରେ ଥିଲା, କିନ୍ତୁ ଏବେ ବି ସେ ଚେଷ୍ଟା କରିକିରି ସଫଳ ହେଇଛି। ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି, ଗର୍ବ ବି ଅନୁଭବ କରୁଛି। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆମର ପାରାଦ୍ୱୀପ ଅଞ୍ଚଳର ମା ଭଉଣୀମାନଙ୍କର ଆଶୀର୍ବାଦ ନଥିଲେ କି ଓଡ଼ିଶାବାସୀଙ୍କ ଆଶୀର୍ବାଦ ନଥିଲେ ଆଜି ପୁଅ ଏତେ ବାଟରେ ପହଞ୍ଚି ପାରିନଥାନ୍ତା, କି ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ। ଆଜି ଯାହା ହଉ ସମସ୍ତଙ୍କ ଆଶୀର୍ବାଦ ରହିବାରୁ, ଆଜି ଓଡ଼ିଶାବାସୀଙ୍କ ଆଶୀର୍ବାଦ ରହିବାରୁ, ଜଗନ୍ନାଥଙ୍କ ଆଶୀର୍ବାଦ ରହିବାରୁ ଆଜି ପୁଅ ମୋର ଏତେ ବାଟରେ ପହଞ୍ଚିଛି।
ଜଣେ ସମାଜସେବା କରିବାର ଲକ୍ଷ୍ୟ ତଥା ଲୋକମାନଙ୍କର ସମସ୍ୟା ଉପରେ ସବୁବେଳେ ଦୃଷ୍ଟି ଦେଇ କିଭଳି ସମାଧାନ କରିହେବ ସେ ନେଇ ସବୁବେଳେ ଚିନ୍ତା କରୁଥିବା ବ୍ୟକ୍ତିଙ୍କୁ ସ୍ୱାମୀ ଭାବେ ପାଇ ନିଜକୁ ଗର୍ବ ଅନୁଭବ କରିବା ସହ ପାରାଦୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କ ଭଲ ପାଇବା, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପାରାଦୀପର ମଙ୍ଗ ଧରିବା ପାଇଁ ସୁଯୋଗ ଦେବା ହିଁ ଶେଷରେ ତାଙ୍କୁ ସଫଳତା ଦେଇପାରିଛି ବୋଲି ସମ୍ପଦ ସ୍ୱାଇଁଙ୍କ ସହଧର୍ମିଣୀ ପ୍ରକାଶ କରିଛନ୍ତି।
ଗର୍ବ କଥା କହିଲେ ଖାଲି ମୋ ପାଇଁ ଗର୍ବ ନୁହଁ, ଆମ ଏରିଆ ପାଇଁ, ଆମ ଗାଁ ଏରିଆ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ ପ୍ରଥମ ଥର ଜିତିକି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରକୁ, ଆମ ଭାରତୀୟ ଜନତା ପାର୍ଟି, ଆମର କେନ୍ଦ୍ରୀୟ ନେତୃବୃନ୍ଦ ଆଉ ଓଡ଼ିଶାର ଯିଏ ବି ଅଛନ୍ତି ନେତୃବୃନ୍ଦ, ସମସ୍ତେ ବିଶ୍ୱାସ କରିଛନ୍ତି ଯେ ନିହାତି ଭାବେ ଇଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ଯୋଗ୍ୟ। ଆଜ୍ଞା, ନିହାତି ଭାବେ ତ ଏକ୍ସାଇଟମେଣ୍ଟ ତ ବହୁତ ଥିଲା। ମୁଁ ସେଇଟା କହିବି ପାରିବିନି କ'ଣ ଥିଲା। ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି, ମୁଁ କରିପାରୁନି, କିନ୍ତୁ ବହୁତ ହିଁ ଖୁସି ଥିଲି। କାହିଁକି ନା ଆମର 4 ତାରିଖରେ ଯେବେ ରିଜଲ୍ଟ ଆସିଲା, ତ ସେଦିନ ଗୋଟେ ଖୁସି ଥିଲା। ଆଉ ଗୋଟେ ଷ୍ଟେପ୍ ଆମେ ଆଗକୁ ଗଲେ, ତ ଖୁସି ଦ୍ୱିଗୁଣା ହେଇଗଲା।
ସମ୍ପଦ ସ୍ୱାଇଁଙ୍କୁ ମନ୍ତ୍ରୀ ଭାବରେ ଘୋଷଣା କରିବା ପରେ ସମ୍ପଦ ସ୍ୱାଇଁଙ୍କ ସମର୍ଥକ ଓ କର୍ମୀମାନଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ସବୁଠି ତାଙ୍କୁ କର୍ମୀମାନେ ସମ୍ବର୍ଦ୍ଧନା କରିଥିଲେ। ତେବେ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଆଗାମୀ ଦିନରେ ନିଶ୍ଚୟ ପୂରଣ କରାଯିବ। ତାଛଡ଼ା ଆଗାମୀ ଦିନରେ ପାରାଦୀପରେ ଅଧୁରା ରହିଯାଇଥିବା କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରାଯିବ ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରକାଶ କରିଥିଲେ।
ଯେଉଁ ବିଭାଗରେ ମନ୍ତ୍ରୀପଦ ମିଳିଛି, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମିଳିଛି, ତାକୁ ନେଇ କିଭଳି ଭାବରେ ଓଡ଼ିଶାର ବିକାଶ ହେବ, ଓଡ଼ିଆ ଯୁବକଙ୍କର ବିକାଶ ହେବ, ସମଗ୍ର ଓଡ଼ିଶାବାସୀଙ୍କର ବିକାଶ ହେବ, ସେଥିପାଇଁ ଆମେ କାମ କରିବୁ। ବିଶେଷ କରି ସବୁଠାରୁ ବଡ଼ କଥା ହେଲା ଦକ୍ଷତା ବିକାଶର ଯେଉଁ ବିଭାଗ ମିଳିଛି, ନିଶ୍ଚିତ ଭାବରେ ଓଡ଼ିଆ ଯୁବକ କିଭଳି ଭାବରେ ଦକ୍ଷତାଶୀଳ ହେବେ। ଓଡ଼ିଆ ଯୁବକ ଆମର ଅନସ୍କିଲ୍ ସ୍କିଲ୍ର ଯେଉଁ ପାଟର୍ନ ଅଛି ଆମ ଓଡ଼ିଶାରେ ଓଡ଼ିଆ ଯୁବକ ସବୁବେଳେ ପାଇଁ ଅନସ୍କିଲ୍ରେ ହିଁ କାମ କରନ୍ତି। ତାଙ୍କୁ ସ୍କିଲ୍ ସେଣ୍ଟରରେ କିଭଳି ଭାବରେ ସ୍କିଲ୍ କରେଇ ବିଭିନ୍ନ ଶିଳ୍ପାୟନରେ ନିଯୁକ୍ତି ଦେବା, ସେ ଦାୟିତ୍ୱ ଆମର ରହିବ। ତା ସହିତ ଯେଉଁ ଇଣ୍ଡଷ୍ଟ୍ରି ବା ଶିଳ୍ପର ଯେଉଁ ଦାୟିତ୍ୱ ଅଛି, ଓଡ଼ିଶାରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟିଏ କଥା କହିଛନ୍ତି, ପୂର୍ବ ଭାରତ ହେବ ପ୍ରବେଶ ପଥ ସାରା ଭାରତବର୍ଷର।
ତେବେ ପାରାଦୀପକୁ ଏକ ବିକଶିତ ପାରାଦୀପ ଭାବେ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିବା ମନ୍ତ୍ରୀ ସମ୍ପଦ ସ୍ୱାଇଁ ଆଗକୁ ପୂରଣ କରିବେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଜନସାଧାରଣମାନେ। Bureau report, news X Odia.